ସର୍ବଶିକ୍ଷା ଅଭିଯାନ ମାଧ୍ୟମରେ ସରକାର କୋଟି କୋଟି ଟଙ୍କା ଖର୍ଚ୍ଚ କରି ପ୍ରତ୍ୟେକ ଗ୍ରାମରେ ସ୍କୁଲ ନିର୍ମାଣ କଲେ। ଗ୍ରାମବାସୀଙ୍କ ପିଲାଛୁଆମାନେ ସେଠି ପାଠ ପଢ଼ିବେ। ହେଲେ ନୟାଗଡ଼ ଜିଲ୍ଲା ଗଣିଆ ବ୍ଲକର କିଶୋର ପ୍ରସାଦ ଗ୍ରାମ ପଞ୍ଚାୟତ ଇଦିପଟା ଗ୍ରାମରେ ପ୍ରାଥମିକ ବିଦ୍ୟାଳୟ 1986 ମସିହାରୁ ଆରମ୍ଭ ହୋଇ 2020 ମସିହା ପର୍ଯ୍ୟନ୍ତ ଚାଲୁଥିଲା। ହେଲେ ସରକାରଙ୍କ ଗାଇଡଲାଇନ୍ ଅନୁସାରେ ଯେଉଁ ବିଦ୍ୟାଳୟରେ 40 ଜଣରୁ କମ୍ ଛାତ୍ରଛାତ୍ରୀ ଥିବେ, ସେହି ବିଦ୍ୟାଳୟ ବନ୍ଦ ହୋଇ ଅନ୍ୟ ବିଦ୍ୟାଳୟରେ ମିଶିବ। କିନ୍ତୁ 37 ଜଣ ଛାତ୍ରଛାତ୍ରୀ ସ୍କୁଲରେ ରହିଥିବା ଯୋଗୁଁ ସ୍କୁଲଟି କିଶୋର ପ୍ରସାଦ ସ୍କୁଲରେ ମିଶିବା ଫଳରେ ଆରମ୍ଭ ହୋଇଯାଇଥିଲା ଅସୁବିଧା। ଗ୍ରାଉଣ୍ଡ ଚିତ୍ରରୁ ଜଣାଗଲା ଯେ ଗ୍ରାମବାସୀଙ୍କ କହିବା କଥା, ଆମ ଛୋଟ ଛୋଟ ପିଲାଛୁଆମାନେ ପାଠ ପଢ଼ି ଯିବାକୁ ହେଲେ ଜାତୀୟ ରାଜପଥ 48 ନମ୍ବର ରାସ୍ତା ଦେଇ ପାରି ହେବା ପାଇଁ ପଡ଼ିବ। ତେଣୁ ଏହି ରାସ୍ତା ଦେଇ ପ୍ରତ୍ୟେକ ଦିନ ହଜାର ହଜାର ବାଲି ଟ୍ରକ୍ ସହିତ ଗାଡ଼ି ମଟର ଯିବା ଆସିବା କରନ୍ତି। ଫଳରେ ପିଲାଛୁଆମାନେ ମୃତ୍ୟୁ ମୁଖରେ ପଡ଼ିବା ସହିତ ପିଲାମାନଙ୍କୁ ଚୋରି କରି ନେଇଯାଉଥିବାରୁ ସ୍କୁଲଟିକୁ ଖୋଲିବା ପାଇଁ ଗ୍ରାମବାସୀମାନେ ସାଂସଦ, ବିଧାୟକ, ବ୍ଲକ ଚେୟାରମ୍ୟାନ୍, ବିଡିଓଙ୍କୁ ଜଣାଇଥିଲେ। ଯଦି ସ୍କୁଲଟି ଆଗାମୀ ଦିନରେ ପୁନର୍ବାର ଖୋଲା ନଯାଏ, ଆମରଣ ଅନଶନ କରିବା ପାଇଁ ଗ୍ରାମବାସୀମାନେ ଚେତାବନୀ ଦେଇଛନ୍ତି।
ତମ ନାଁ କ'ଣ?
ଜଗତ ଜ୍ୟୋତି ପାଣିଗ୍ରାହୀ।
ତମ ସ୍କୁଲ ନାଁ କ'ଣ?
ଇଦିପଟା ପ୍ରାଥମିକ ବିଦ୍ୟାଳୟ।
ଏ ଯେଉଁ ସ୍କୁଲଟି ବର୍ତ୍ତମାନ ଭାଙ୍ଗିକି ଅନ୍ୟ ସ୍କୁଲରେ ମିଶୁଛି, ତମର କ'ଣ ଅସୁବିଧା ହେଉଛି ସେଇ ଜାଗାରେ ଯାଇକି ପାଠ ପଢ଼ିବା ପାଇଁ?
ଯଦି ଆମେ ଯିବୁ ରାସ୍ତାରେ, ତାହେଲେ ପିଲା ଚୋରି ଏବଂ ଗାଡ଼ି ମଟର ଯାଉଛି ଅହରହ। ସେଇଥିପାଇଁ ଆମ ଜୀବନ ପ୍ରତି
ବିପଦ ଅଛି।
ବିପଦ ଅଛି।
ତେଣୁ ଯେଉଁ ସ୍କୁଲଟି ଭାଙ୍ଗିଗଲା, ସରକାରଙ୍କୁ କ'ଣ ଅନୁରୋଧ କରିବ ବର୍ତ୍ତମାନ?
ପ୍ରମ୍ପଟିଂଟା ଆସିବ କି?
ଆମେ ସରକାରଙ୍କୁ ଅନୁରୋଧ କରିବୁ ଯେ ସ୍କୁଲ ନ ଭାଙ୍ଗୁ।
ଆମ ଗାଁ ସ୍କୁଲ ବନ୍ଦ କରିବାକୁ ଯାଉଛନ୍ତି। ଆମ ସ୍କୁଲରୁ ସବୁ ଜିନିଷ ନେଇଯାଇଛନ୍ତି, ଆମେ ଜାଣିପାରିନାହୁଁ। ତାପରେ ଆମେ ଚାହୁଁଛୁ ଆମ ସ୍କୁଲଟା ଆମ ଏଠି ରହୁ, କାରଣ ଆମ ପିଲା NH ଉପରେ ଦେଇକି ଯାଇପାରିବେନି। NH 48 ଉପରେ ଗଲେ କାଲି କିଛି ଅସୁବିଧା ହେବ, ସେଥିପାଇଁ ଦାୟୀ କିଏ ରହିବେ? ଆପଣଙ୍କ ମାଧ୍ୟମରେ ଆମେ ବି ଜଣାଉଛୁ, ପ୍ରଶାସନକୁ ଆମେ ସମସ୍ତଙ୍କୁ ଜଣେଇଛୁ, ଆପ୍ଲିକେସନ୍ ବି ଦେଇଛୁ, MLA, MP, chairman ସମସ୍ତଙ୍କୁ ଆମେ ଆମ ଏଇ ସ୍କୁଲ ବିଷୟରେ ଜଣେଇଛୁ। ତାଙ୍କୁ ଆମେ ଅନୁରୋଧ କରିଥିଲୁ ଯେ ଆମ ସ୍କୁଲ ଏଇଟା ବନ୍ଦ କରନ୍ତୁନି।
ଯେତେବେଳେ ସ୍କୁଲରୁ ଆଜ୍ଞା ଜିନିଷପତ୍ର ସବୁ ଗଭର୍ଣ୍ଣମେଣ୍ଟ ଆସିକି ନେଇକି ଗଲେ, ଆପଣଙ୍କୁ କାହାକୁ କିଛି କହିନାହାନ୍ତି ଗଭର୍ଣ୍ଣମେଣ୍ଟ?
ନା, ଆମକୁ ଟୋଟାଲ କିଛି ଜଣେଇ ନାହାନ୍ତି।
ଶିକ୍ଷକମାନଙ୍କ ପାଖରେ ତ ଚାବି ଥିବ, କେମିତି ଆପଣ ଜାଣିପାରିଲେନି ଯେ ଜିନିଷ ଗୁଡ଼ା ଗଲା?
ଆମେ କିଛି ଟୋଟାଲ ଜାଣିନୁ ୟା ବିଷୟରେ। ଆମେ ନଥିବା ଅବସ୍ଥାରେ ସେ ସବୁ ଏଇଠୁ ନେଇଯାଇଛନ୍ତି। ଯଦି ଆମେ ଥାଆନ୍ତୁ ତାହେଲେ ଆମେ ତାଙ୍କୁ ଅନୁରୋଧ କରିଥାନ୍ତୁ, ଏ ଜିନିଷ ନିଅନ୍ତୁନି, ଆମେ ପ୍ରଶାସନକୁ ଜଣେଇଛୁ, ପ୍ରଶାସନ ତାର କିଛି ଡିସିସନ୍ ନେଲା ପରେ ଆପଣ ନିଅନ୍ତୁ।
ଏବେ ଆଜ୍ଞା ଆପଣ ସରକାରଙ୍କ ପାଖରେ କ'ଣ ଦାବି ରଖିବେ?
ଆମେ ଆପଣଙ୍କ ମାଧ୍ୟମରେ ଅନୁରୋଧ କରୁଛୁ, ଆମ ସ୍କୁଲଟାକୁ ଏଠି ରଖାଯାଉ, ସ୍କୁଲକୁ ବନ୍ଦ ନ କରନ୍ତୁ, କାରଣ 48 NH ଉପରେ ପିଲା ଯିବା ପାଇଁ ଅସୁବିଧା ହେବ। ଯଦି ଆପଣ ଇଏ ପ୍ରଶାସନ ଚାହିଁବ ନାହିଁ ଏଠୁ ନେଇଯିବା ପାଇଁ, ଆମେ ପ୍ରଶାସନକୁ ଅନୁରୋଧ କରିବୁ ଏଇ ସ୍କୁଲ ଏଠି ରହୁ। ଯଦି ଏଠୁ ନେବା ପାଇଁ ସେ ଚାହୁଁଛନ୍ତି, ତାହେଲେ କାଲି ଭବିଷ୍ୟତରେ କିଛି ଅସୁବିଧା ହୁଏ, ସେଥିପାଇଁ ଦାୟୀ ରହିବ କିଏ?
ପ୍ରଶାସନ।
ପିଲାମାନେ ଯଦି କିଛି ଅସୁବିଧାରେ ପଡ଼ନ୍ତି। ବର୍ତ୍ତମାନ NHରେ ଗାଡ଼ି ଯିବାଟା ସମସ୍ତେ ଦେଖୁଛନ୍ତି କେମିତି ଗାଡ଼ି ଯାଉଛି, ରାସ୍ତା ପାର ହେବା ପାଇଁ ସମୟ ଲାଗୁଛି, କିନ୍ତୁ NH 48ରେ ଯିବା ପାଇଁ ପିଲା ଆମର ଅସୁବିଧା ହେବ। ସେଥିପାଇଁ ସମସ୍ତଙ୍କୁ ଆମର ଅନୁରୋଧ, ପ୍ରଶାସନକୁ ଆମେ ହାତ ଯୋଡ଼ିକି ବିନମ୍ର ଅନୁରୋଧ କରୁଛୁ, ଏଇ ସ୍କୁଲକୁ ବନ୍ଦ ନ କରନ୍ତୁ।
ମୋର ଝିଅ ଏଠି ପାଠ ପଢ଼ୁଛି ଏଇ ସ୍କୁଲରେ। ସିଏ ଏଇ ସ୍କୁଲ ବନ୍ଦ ହେଇଯିବା ଯୋଗେ ପିଲାମାନେ ସମସ୍ତେ ଯିବେ, ମୋ ଝିଅ ବୋଲି କହୁନି, ପିଲା ଏଇ ସ୍କୁଲର ସବୁ ପିଲାମାନେ ଯିବେ ନଙ୍ଗଳମୁଣ୍ଡା ସ୍କୁଲକୁ। ସେଠି ଗଲେ ରାସ୍ତାରେ ଗାଡ଼ି ଯାଉଛି, ପିଲାମାନେ ଏବେ ପିଲା ଚୋର ବାହାରିଛନ୍ତି, ସେଇଟା ବି ପିଲା ଭୟ କରୁଛନ୍ତି। ସେଇଟା ଯିବା ଦ୍ୱାରା ପିଲାମାନଙ୍କ କାହାର କ'ଣ ଅସୁବିଧା ହେବ କେତେବେଳେ ସେଇଟା କହିପାରିବାନି, ଆମେ ତାଙ୍କ ସାଙ୍ଗରେ ବି ସବୁବେଳେ ଯାଇପାରିବାନି। ସେଥିପାଇଁ ଆମେ ଅନୁରୋଧ କରିବା ପାଇଁ ମା ବାପା ସମସ୍ତେ ଅଭିଭାବକ ଆସିଛୁ, ଏଠି ଏକାଠି ହେଇଛୁ, ଅନୁରୋଧ କରିବୁ ଆମ ସ୍କୁଲ ନ ଭାଙ୍ଗୁ, ଏଇଠି ରହୁ। ଆମ ପିଲାମାନେ ଏଇଠି ପଢ଼ିଲେ ଆମେ ବି ମେମ୍ବର ଅଛୁ, ଯେହେତୁ ଆମେ ଆସୁଛୁ ପିଲାମାନଙ୍କୁ ଦେଖାରଖା କରୁଛୁ, ପିଲାମାନେ ଖାଇଲେ ନ ଖାଇଲେ କ'ଣ ଆଜି ରୋଷେଇ ହେଲା ସବୁ କଥା ଜାଣିପାରୁଛୁ, ଆମେ ସେଠିକି ଯାଇକି ସବୁବେଳେ ଦେଖିପାରିବୁ।
ବର୍ତ୍ତମାନ ସରକାରଙ୍କ ତରଫରୁ ଆପଣ ଯେଉଁ ନେଲେ ବର୍ତ୍ତମାନ ଏଇ ସ୍କୁଲରୁ ବର୍ତ୍ତମାନ ଜିନିଷପତ୍ର ନେଇକି କିଶୋର ପ୍ରସାଦ ସ୍କୁଲରେ ନେଇକି ରଖିଛନ୍ତି, ଆପଣ ଗଭର୍ଣ୍ଣମେଣ୍ଟର ସେମିତି କ'ଣ ଚିଠି ଥିଲା କି ଗାଇଡ଼ଲାଇନ୍ ଥିଲା ଏଇଠୁ ନେଇକି ଯିବାକୁ?
ଆଜ୍ଞା। ଆଜ୍ଞା।
କିଏ ଆପଣଙ୍କୁ କହିଥିଲେ କ'ଣ ତା ବିଷୟରେ ଟିକେ କୁହନ୍ତୁ।
ଆମେ ଚିଠି ତ ବିଓ ଅର୍ଡ଼ର କଲେ, ବିଓ ଅର୍ଡ଼ର ଅନୁସାରେ ଅର୍ଡ଼ର କଲେ, ବିଓ ଅର୍ଡ଼ର କଲେ, ଅର୍ଡ଼ର ଅନୁସାରେ ଆମେ ନେଇଗଲୁ।
ଯେଉଁ ଆପଣ ଜିନିଷ ନେଲେ ସ୍କୁଲରୁ, ଆପଣ ଗାଁର ସଭାପତି ଏବଂ ସ୍କୁଲର କମିଟିର ସଭାପତି ଆପଣ ଜଣାଇଛନ୍ତି?
ଆଜ୍ଞା। ଆଜ୍ଞା, ସ୍କୁଲ କମିଟି ଆମେ ଡିସିସନ୍ କଲୁ, ସ୍କୁଲ ଡିସିସନ୍ ଅନୁସାରେ ଆମେ କହିଥିଲୁ ଯେ ଆପଣଙ୍କୁ ଜଣେଇଲୁ, ଆପଣ ବି ଗାଁରେ ବି ସେ ଅନୁସାରେ ଅନ୍ୟମାନଙ୍କୁ।
ନୟାଗଡ଼ ଜିଲ୍ଲା ଗଣିଆ ବ୍ଲକରୁ ମନୋରଞ୍ଜନ ମଲ୍ଲିକଙ୍କ ରିପୋର୍ଟ, ଦୁର୍ନୀତି ଲାଇଭ୍।